ସମଙ୍ଗ ନୂଆ ବସଷ୍ଟାଣ୍ଡରେ 7 ମାସ ଧରି ଖତ ଖାଉଛି 35ଟି ନୂଆ ବ୍ୟାଟେରୀ ଚାଳିତ ମିନି ବସ୍। ସେଗୁଡ଼ିକରେ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ନାଁ ଲେଖାଯାଇଛି। ପାରମ୍ପରିକ ଝୋଟି ଏବଂ ଚିତ୍ରରେ ଏହି ବସ୍ଗୁଡ଼ିକ ବେଶ ଆକର୍ଷଣୀୟ ଦିଶୁଛି, କିନ୍ତୁ କିଣାଯିବା ଦିନଠାରୁ ଗୋଟିଏ ହେଲେ ବସ୍ ଥରୁଟିଏ ବି ଗଡ଼ି ନାହିଁ। ଖରା ବର୍ଷାରେ ଖୋଲାରେ ପଡ଼ି ନଷ୍ଟ ହେବାରେ ଲାଗିଛି ଏ ବସ୍ଗୁଡ଼ିକ। ରାଜ୍ୟରେ ସରକାର ବଦଳି ଯାଇଥିବାରୁ ଏସବୁ ବ୍ୟାଟେରୀ ଚାଳିତ ନୂଆ ବସ୍ଗୁଡ଼ିକର ବ୍ୟବହାର ଅଟକି ରହିଛି। ତେବେ ଶ୍ରୀ ଜଗନ୍ନାଥ ମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା ମାର୍ଗ ଲୋକାର୍ପଣ ପୂର୍ବରୁ ଗତ ଜାନୁଆରୀ ମାସରେ ଏ ବସ୍ଗୁଡ଼ିକ ରାଜ୍ୟ ସରକାର କିଣିଥିଲେ। ପୁରୀ ରେଳ ଷ୍ଟେସନ ଏବଂ ପୌର ବସ୍ଷ୍ଟାଣ୍ଡ ସମେତ ମାଳତୀ ପାଟପୁର ବସ୍ ଟର୍ମିନାଲରୁ ଶ୍ରୀ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଭକ୍ତଙ୍କୁ ମାଗଣାରେ ନେବା ଆଣିବା କରିବା ପାଇଁ ବସ୍ଗୁଡ଼ିକ କିଣାଯାଇଥିଲା। ସମଗ୍ର ବସ୍ଷ୍ଟାଣ୍ଡରେ ଏଥିପାଇଁ ଏକ ଟର୍ମିନାଲ ନିର୍ମାଣ କରାଯାଇଛି। ବସ୍ଗୁଡ଼ିକୁ ସେଠାରେ ପ୍ରତ୍ୟେକ ଦିନ ରିଚାର୍ଜ କରାଯିବ ଏବଂ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ଅଧୀନରେ ବସ୍ଗୁଡ଼ିକ ଚଳାଚଳ କରିବ। ତିରୁପତି ପରେ ପୁରୀରେ ଭକ୍ତଙ୍କୁ ସରକାର ମାଗଣା ପରିବହନ ସେବା ଯୋଗାଇ ଦେବା ଏହାର ଉଦ୍ଦେଶ୍ୟ ଥିଲା। ଏଥିସହିତ ବସ୍ ଚଳାଚଳ ପାଇଁ ଏପର୍ଯ୍ୟନ୍ତ ଡ୍ରାଇଭର କି ହେଲ୍ପର ନିଯୁକ୍ତି ଦିଆଯାଇ ନାହିଁ। ଭକ୍ତଙ୍କ ବ୍ୟବହାର ପାଇଁ କୋଟି କୋଟି ଟଙ୍କା ବ୍ୟୟରେ କିଣାଯାଇଥିବା ଏହି 35ଟି ନୂଆ ବ୍ୟାଟେରୀ ଚାଳିତ ମିନି ବସ୍ ବ୍ୟବହାର ହୋଇ ନ ପାରି ଖତ ହେବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପଟେ ଏହି ବସ୍ଗୁଡ଼ିକ ପୁରୀ ରେଳ ଷ୍ଟେସନ ଓ ବସ୍ଷ୍ଟାଣ୍ଡ ସମେତ କୋଣାର୍କ, ସାତପଡ଼ା ଆଦି ନିକଟବର୍ତ୍ତୀ ସ୍ଥାନକୁ ଚଳାଚଳ କରିବା ପ୍ରସ୍ତାବ ରହିଥିବା ନେଇ କୁହାଯାଉଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପୁରୀରୁ ସୀମାଞ୍ଚଳ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, 35ଟି ବ୍ୟାଟେରୀ ଚାଳିତ ବସ୍ ଖତ ଖାଉଛି, 7 ମାସ ହେଲାଣି କିଣା ହେଇଛି, କିନ୍ତୁ ନା ଯାତ୍ରୀ ନା ଭକ୍ତ ଯେଉଁମାନେ ଆସୁଛନ୍ତି ପୁରୀକୁ ତାଙ୍କ କାର୍ଯ୍ୟରେ ଲାଗିପାରୁଛି। କିନ୍ତୁ କଥା ହେଉଛି କି ଯେଉଁ ଭିଜନ ନେଇ, ଯେଉଁ ଉଦ୍ଦେଶ୍ୟ ନେଇ କିଣା ଯାଇଥିଲା ସିଏ ସାଧିତ ହେଇପାରେ ନାହିଁ। କିନ୍ତୁ ବର୍ତ୍ତମାନ ନୂଆ ସରକାର ଆସିଲା ପରେ ଏ ବସ୍ ଗୁଡ଼ିକ କେମିତି ୟୁଟିଲାଇଜ କରାଯିବ ତାକୁ ନେଇକି କୌଣସି ପ୍ଲାନିଂ କରାଯାଉଛି କି?
ତ ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେତେବେଳେ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ କରାଯାଇଥିଲା ଏବଂ ସେହି ସମୟରେ ଏହି ବସ୍ ଗୁଡ଼ିକ ମଧ୍ୟ ତା ପୂର୍ବରୁ ଅଣାଯାଇଥିଲା, ସେହି ସମୟରେ କାର୍ଯ୍ୟରେ ଲାଗିବ ବୋଲି, ଏବଂ ଇଏ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏ ବ୍ୟବସ୍ଥା କରାଯାଇଥିଲା ଏବଂ ଭକ୍ତଙ୍କୁ ମାଗଣାରେ ଏଇ ବସ୍ରେ ସେବା ଯୋଗାଇ ଦିଆଯିବ। ଅର୍ଥାତ୍ ଦେଖନ୍ତୁ, ଏହାର ନାମ ମଧ୍ୟ ଥିଲା ସଟଲ ବସ୍ ବୋଲି। ଇଏକୁ ନେଇକି ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଏ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା ଏବଂ ସେହି ସମୟରୁ ପ୍ରାୟତଃ 35ରୁ ଅଧିକ, ଅର୍ଥାତ୍ କହିବା 38ଟି ବସ୍ କିଣାଯାଇଥିଲା। ଇଏ ବ୍ୟାଟେରୀ ଚାଳିତ ବସ୍ ଗୁଡ଼ିକ କିଣାଯାଇଥିଲା। ଇଏ ରିଚାର୍ଜ କଲା ପରେ ହିଁ ୟାକୁ ଯାତ୍ରୀ ପରିବହନ କ୍ଷେତ୍ରରେ କାର୍ଯ୍ୟରେ ଲାଗିବ। କିନ୍ତୁ ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଇଏ ବସ୍ ସେବା ଲାଗିପାରିଲାନି। ଇଏ ଖୋଲା ମେଲାରେ ଇଏ ପଡ଼ିଛି, ଯାହାଫଳରେ ଅନେକ ବସ୍ ମଧ୍ୟ ନଷ୍ଟ ହେବାକୁ ଲାଗିଲାଣି। ଏବଂ ବିଶେଷ ଭାବେ ଦେଖନ୍ତୁ, ଇଏ ଯେଉଁ ଝୋଟି ଚିତ୍ର କରାଯାଇଛି, ବେଶ ବର୍ଷ ଆକର୍ଷଣୀୟ ମଧ୍ୟ ରହିଛି। ଏ ବସ୍ ଗୁଡ଼ିକ ଆକର୍ଷଣୀୟ ରହିଛି ଏବଂ ତାର ଭିତରେ ଇଏ ବସ୍ ଚଳାଚଳ କାହିଁକି କରୁନି ବର୍ତ୍ତମାନ ସୁଦ୍ଧା ମଧ୍ୟ କିଏ ସ୍ପଷ୍ଟୀକରଣ ଦେଉନାହାନ୍ତି। ଅନ୍ୟପଟେ ଦେଖନ୍ତୁ, ଆଉ ଗୋଟେ ମୁଁ ଦେଖେଇବି ଦୃଶ୍ୟ, ଇଏ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇସାରିଲାଣି ବସ୍। ଦେଖନ୍ତୁ କିଭଳି ଭାବରେ ଭାଙ୍ଗି ରୁଜି ଗଲାଣି ବସ୍କୁ। ଯେହେତୁ ଏଠି ଖୋଲାମେଲା ଆକାଶ ତଳେ ପଡ଼ି ରହିଛି, ଇଏ ବସ୍ ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଗଲାଣି। ଏବଂ ଇଏ ଦେଖନ୍ତୁ, ଏଭଳି ଭାବରେ ଇଏ ବସ୍ ସମ୍ପୂର୍ଣ୍ଣ ଭାଙ୍ଗିଗଲାଣି। ଏବଂ ବିଶେଷ ଦେଖନ୍ତୁ କିଭଳି ଭାବରେ କିଏ ବୋଧେ ଇଏ ମାଡ଼ କରିଛି, ଯାହାଫଳରେ କି ଇଏ ସମ୍ପୂର୍ଣ୍ଣ ଭାବେ ଇଏ ବସ୍ଟି ନଷ୍ଟ ହୋଇଯାଇଛି। ଏଭଳି ଭାବରେ ମଧ୍ୟ ଆଉ କିଛି ବସ୍ର ଯେଉଁ ଷ୍ଟିକରିଂ ଅଛି ସେଗୁଡ଼ିକ ମଧ୍ୟ ଛାଡ଼ିଗଲାଣି। କିନ୍ତୁ କଥା ଉଠୁଛି, କାହିଁକି ଏ ବସ୍ ଗୁଡ଼ିକ କିଣାଗଲା ଏବଂ କାହିଁକି ତାକୁ କାର୍ଯ୍ୟରେ ଲାଗିଲା ନାହିଁ? ଏବଂ ତା ପରବର୍ତ୍ତୀ ସମୟରେ ଯେହେତୁ ସରକାର ବି ବଦଳିଗଲେ, ସରକାର ବଦଳିଗଲେ ଯେହେତୁ ଇଏ ନୂଆ ସରକାରଙ୍କ ପାଖରେ ୟାର ହିସାବ କିତାବ ଅଛି ନା ନାହିଁ, ସିଏ ଗୋଟେ ବଡ଼ ପ୍ରଶ୍ନ ରହିଛି। କାହିଁକିନା ସମ୍ପୂର୍ଣ୍ଣ ଭାବେ ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନ ନାମରେ ଇଏ ବସ୍କୁ କରାଯାଇଛି। ଇଏ ମନ୍ଦିର ପ୍ରଶାସନ ପକ୍ଷରୁ ଆର ବ୍ୟବସ୍ଥା କରାଯିବ ବୋଲି ଯାହା ଶୁଣିବାକୁ ମିଳିଥିଲା, କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି ତାର ସ୍ପଷ୍ଟୀକରଣ ରଖୁନାହିଁ ଏବଂ କାହିଁକି ଏ ବସ୍ ଗୁଡ଼ିକ ଚଳାଚଳ କରୁନାହିଁ, ଇଏ ଗୋଟେ ବଡ଼ ପ୍ରଶ୍ନ। ଏଠି ଜଣେ ସିକ୍ୟୁରିଟି ଭାଇ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଭାଇ, ଏ ବସ୍ ଫସ୍ ଭାଙ୍ଗିଗଲାଣି, ଏହାର ସୁରକ୍ଷା ବ୍ୟବସ୍ଥା କେମିତି ଦେଖୁଛନ୍ତି ଯେହେତୁ ଆପଣ ଏଇଠି ରହୁଛନ୍ତି?
ଆଜ୍ଞା, ବସ୍ ଏଠି ସାମ୍ନାରେ ଥୁଆ ହେଇଥିଲା। ଏ ଗୋଟେ ହାଇୱା ଆସିକି ବାଡ଼େଇ ଦେଇଥିଲା। ମାନେ ସେ ଯେଉଁ କାମ କରୁଛନ୍ତି, ସେ ବାଡ଼େଇ ଦେଇଥିଲେ ଆଜ୍ଞା।
ଇଏ ବସ୍ର ସୁରକ୍ଷା କେମିତି ଜଗା ରଖା ଚାଲିଛି? ଏତେ ବସ୍ ରହିଛି।
ଗାର୍ଡ଼ ରହୁଛନ୍ତି, ମନ୍ଦିର ପ୍ରଶାସନର ଗାର୍ଡ଼ ରହୁଛନ୍ତି ଆମର ଇଏରେ।
ଗାର୍ଡ଼ ରହୁଛନ୍ତି?
ଆଜ୍ଞା।
ତ ତାର ଭିତରେ ଅନେକ ଲୋକ ଆସୁଛନ୍ତି, ଇଏ କରୁଛନ୍ତି ନା ସେମିତି କିଛି ନଷ୍ଟ?
ନା, ସେମିତି କିଛି ନାହିଁ, ନଷ୍ଟ ପର୍ଯ୍ୟନ୍ତ ସବୁଦିନ ଆସୁଛନ୍ତି, ଚେକିଂ କରିକି ଯାଉଛନ୍ତି।
ସବୁଦିନ ଆସୁଛନ୍ତି, ଚେକିଂ କରି?
ଆଜ୍ଞା।
ତ ଗୋଟେ କଥା କୁହନ୍ତୁ ତ, ଇଏ ବସ୍ ଲୋକଙ୍କ ସେବା ପାଇଁ ଆସିଥିଲା, କିନ୍ତୁ ଏ ସେବା ଲୋକ ପାଇଲେନି।
ସେ କଥା ତ କହିପାରିବିନି।
ନିଶ୍ଚିତ ଆମେ ପ୍ରତିକ୍ରିୟା ନେଉଥିଲେ, ଯିଏ ସୁରକ୍ଷା କର୍ମୀ ଜଣେ ଥିଲେ ତାଙ୍କର ପ୍ରତିକ୍ରିୟା ନେଉଥିଲେ ଏବଂ ତାର ଭିତରେ ଦେଖନ୍ତୁ, ଇଏ ସମ୍ପୂର୍ଣ୍ଣ ଭାବେ ଏଭଳି ଭାବରେ ବସ୍ ଗୁଡ଼ିକ ଏଠି ପଡ଼ି ରହିଛି।
ଟଙ୍କା ଖର୍ଚ୍ଚ କରି ବସ୍ କିଣା ଯାଇଥିଲା। ଯେହେତୁ ନିର୍ବାଚନ ଥିଲା, ସେ ସମୟରେ ସରକାର ବହୁତ କିଛି ଯୋଜନା କରିଥିଲେ ଏବଂ କିଭଳି ଲୋକଙ୍କ କାମରେ ଆସିପାରିବ, ସେ କିନ୍ତୁ ଥିଲା ମୂଳ ଉଦ୍ଦେଶ୍ୟ। ଏବେ ନିର୍ବାଚନ ସରିସାରିଛି, ସରକାର ବଦଳି ଯାଇଛି, କିନ୍ତୁ ଟଙ୍କା ତ ସରକାରଙ୍କର ଥିଲା ନା, ତ ଲୋକଙ୍କ ପାଖରେ ଏ ସେବା କେମିତି ପହଞ୍ଚି ପାରିବ, ତାକୁ କେମିତି ବ୍ୟବହାର କରାଯାଇ ପାରିବ ଗୋଟେ ଭିନ୍ନ ଦିଗରେ, ତାକୁ ନେଇକି ଚିନ୍ତା କରିବାର ଆବଶ୍ୟକତା ନାହିଁ କି?
ନିଶ୍ଚିତ ପକ୍ଷେ ଦେଖନ୍ତୁ, ଯେହେତୁ ସରକାରଙ୍କ ତହବିଲରୁ ଇଏ ପଇସା ଖର୍ଚ୍ଚ ହୋଇଥିଲା, ଲୋକଙ୍କ ସେବାରେ ଲାଗିବା ପାଇଁ ବସ୍କୁ କିଣାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଦେଖନ୍ତୁ ଯେତେବେଳେ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କରାଗଲା ଏବଂ ସେହି ସମୟରେ ଏ ବସ୍ ଗୁଡ଼ିକ କାର୍ଯ୍ୟରେ ଲାଗିଲା ନାହିଁ, କାହିଁକିନା ସେଥିପାଇଁ ବସ୍ ଗୁଡ଼ିକ କିଣାଯାଇଥିଲା, କିନ୍ତୁ ସେହି ସମୟରେ କାର୍ଯ୍ୟ ଲାଗିଲା ନାହିଁ। ଅନ୍ୟପଟେ ଆମେ ଯଦି ଦେଖିବା ତା ପରବର୍ତ୍ତୀ ସମୟରେ ତ ଏଗୁଡ଼ିକ କାର୍ଯ୍ୟ ଲାଗିପାରିଥାନ୍ତା, କିନ୍ତୁ ତା ପରବର୍ତ୍ତୀ ସମୟରେ କାର୍ଯ୍ୟ ଲାଗିପାରିଲା ନାହିଁ। ଯାହା ପ୍ରଶାସନିକ ଅଧିକାରୀଙ୍କ କହିବା କଥା, ୟାର ଯେଉଁ ରିଚାର୍ଜ ପଏଣ୍ଟ ଗୁଡ଼ିକ ତାହା ତିଆରି କରାଯାଇ ନାହିଁ ଏବଂ ତିଆରି କରାଯିବ। ତା ସହିତ ଗୋଟେ ବଡ଼ କଥା ରହିଛି ଯେ ଏତେ ବସ୍ ଗୁଡ଼ିକ କିଣାଯାଇଛି, ତା ପାଇଁ ଡ୍ରାଇଭର ଏବଂ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା ଗ୍ରହଣ କରାଯାଇ ନାହିଁ। ତେବେ କଥା ଉଠିଛି କେବେ ଆନୁଷଙ୍ଗିକ ବ୍ୟବସ୍ଥା ଗ୍ରହଣ କରାଯିବ, କେବେ ବସ୍ ଗୁଡ଼ିକ ଗଡ଼ିବ, ଲୋକଙ୍କ ସେବାରେ ଲାଗିବ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ତେବେ ଯାହା ହେଉନା କାହିଁକି ପ୍ରଶାସନିକ ଅଧିକାରୀଙ୍କ କହିବା କଥା ଖୁବ୍ ଶୀଘ୍ର ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ବସିବ, ବୈଠକରେ ଗୋଟେ ଇଏ ବିଧିବଦ୍ଧ ନିଷ୍ପତ୍ତି ନିଆଯିବ ଏବଂ ଇଏ ରାଜ୍ୟ ସରକାରଙ୍କ ଯେଉଁ OSRTC ରହିଛି, ପରିବହନ ବିଭାଗ ରହିଛି, ତାକୁ ହସ୍ତାନ୍ତର କରାଯିବ ଏବଂ ତାର ଦାୟିତ୍ୱରେ ଇଏ ବସ୍ ଗୁଡ଼ିକ ରହିବ ବୋଲି କୁହାଯାଇଛି। ତେବେ କେବେ ରହିବ ତାର ଦାୟିତ୍ୱରେ ଏବଂ କେବେ ଗଡ଼ିବ ବସ୍, ତାକୁ ନେଇକି ଅନେକ ଉଠିଛି ପ୍ରଶ୍ନ।
ବହୁତ ବହୁତ ଧନ୍ୟବାଦ। ସୀମାଞ୍ଚଳ ଆମ ସହିତ ଯୋଡ଼ି ହେଇଥିଲେ, ଆଲୋଚନା କରୁଥିଲେ ଏବଂ ଆଶା କରିବା କି ଏ ଯେଉଁ ବସ୍ ଗୁଡ଼ିକ ରହିଛି ବ୍ୟବହାର ନ ହୋଇ ପଡ଼ି ରହିଛି, ଖତ ଖାଉଛି, ତାକୁ ଲୋକଙ୍କ ଉଦ୍ଦେଶ୍ୟରେ ବ୍ୟବହାର କରାଯିବ ବୋଲି ଆଶା କରିବା ଆମେ। ସୀମାଞ୍ଚଳ, ଧନ୍ୟବାଦ, ଆମ ସହିତ ସୀମାଞ୍ଚଳ ପୁରୀରୁ ଯୋଡ଼ି ହେଇଥିଲେ ଏ ସମ୍ପର୍କରେ ଆଲୋଚନା ପାଇଁ।